ପୁରା ଯାଇଥିଲି, ମୁଁ ଦେଖିନଥିଲି, ଦେଖାଯାଉନି ନା ଆଖି।
ଲକ୍ଷ୍ମୀ ନାରାୟଣ ପରିଡ଼ା। ରେଗୁଲାର ଯେମିତିଆ ବନ୍ଦ କର ସେମିତିଆ ବନ୍ଦ କରିକି ଯାଇଥିଲୁ। ସେ 3ଟା ବେଳେ ଆମର ଯେଉଁ ମାର୍କେଟରେ ଜଗନ୍ତି ବାହାଦୁର, ସେ ଫୋନ୍ କଲେ ଧୂଆଁ ବାହାରୁଛି ବୋଲି ସଟର ବାଟେ।
ନା, ମୋ ପାଖରେ ନାହିଁ।
ଆସିକି ଦେଖିଲା ବେଳକୁ ଫାୟାର ଗାଡ଼ି, ଫାୟାର ବାଲା ଆସିଛନ୍ତି। ତାପରେ ଲିଭେଇଲେ ଫାୟାର ବାଲା। ଆଉ
କ'ଣ କେମିତି ନିଆଁ ଲାଗିଛି ଆଉ କେତେ ଟଙ୍କା ଜିନିଷ ପାଖାପାଖି ଥିଲା ପୋଡ଼ିଯାଇଛି?
ସର୍ଟ ସର୍କିଟ୍ରେ ଲାଗିଛି। 80-90 ଲକ୍ଷ ପାଖାପାଖିର ଥିଲା ମାଲ।
ସବୁ ଜିନିଷ ପୋଡ଼ିଯାଇଛି?
ହଁ, ଟୋଟାଲ୍ ସବୁ ପୋଡ଼ିଯାଇଛି।
କେତେ ସମୟ ପାଖାପାଖି ଲାଗିଲା ଫାୟାର ଡିପାର୍ଟମେଣ୍ଟକୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
ସକାଳ ହେଇଗଲା ଆଉ ରାତି 3ଟାରୁ ପୁରା ସକାଳ ହେଇଗଲା।
ଶୁଭମ ଶେଖର ପରିଡ଼ା। ହଁ,
କ'ଣ ଘଟଣା?
ରାତି ବୋଧେ ଫୋନ୍ ଆସିଲା ରାତି 3ଟା ଟାଇମ୍ରେ, ଆଉ ନିଆଁ ଲାଗିଛି, ମାନେ ଲାଗିଛି। ସେ ବାହାଦୁର ଭାଇ ଜଣେ ଫୋନ୍ କଲେ, ଆସିକି ଦେଖିଲା ପୁରା ଫାୟାର ଗାଡ଼ି ବାଲା ଥିଲେ, ନିଆଁ ଲିଭଉଥିଲେ। ପୁରା ସକାଳ ପର୍ଯ୍ୟନ୍ତ ହେଇଗଲା ନିଆଁ ଲିଭେଇଲେ। ପାଖାପାଖି 3-4 ଘଣ୍ଟା, 4 ଘଣ୍ଟା ଉପରେ ଲାଗିଲା ନିଆଁ ଲିଭିବା ପାଇଁ।
ନିଆଁ ଲଗେଇଲା?
ମାନେ ମନେ କରାହେଉଛି କି ସର୍ଟ ସର୍କିଟ୍ ଯୋଗୁଁ ହେଇଛି, ହେଇଥାଇପାରେ।
କ'ଣ ଜିନିଷ ଥିଲା ଏବଂ କେମିତି
ଜିନିଷ ସବୁ ପ୍ରକାର ଶାଢ଼ୀ ଥିଲା, ଧୋତି ଆଉ ଆପଣଙ୍କ ମଶାରୀ ଫଶାରୀ ସବୁ ପ୍ରକାର ଜିନିଷ ଥିଲା, ଲୁଗା ଫୁଗା ସବୁ ଥିଲା। ଆଉ ପାଖାପାଖି 80-90 ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇଛି। ସବୁ ପୋଡ଼ିଯାଇଛି, କିଛି ନାହିଁ।